ମାଂସ ତରକାରୀକୁ ଟକ୍କର ଦେଲା ଭଳି ସ୍ୱାଦରେ ପଣସ କଠା ତରକାରୀ। ସ୍ୱାଦରେ ନମ୍ବର 1 ଏଇ ପଣସ କଠା ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ପୂର୍ଣ୍ଣ ୱାଚ୍ କରିବେ ବୋଲି ମୋର ଆଶା ଅଛି। ଭିଡ଼ିଓଟି ଯଦି ଫୁଲ୍ ୱାଚ୍ କରିବେ, ତାହେଲେ ପୁରା ଟିପ୍ସ ଆଣ୍ଡ ଟ୍ରିକ୍ସ ଆଉ କାଟିବା ଶୈଳୀ ଆପଣ ମଧ୍ୟ ଜାଣିପାରିବେ। ତେବେ ଏଥିପାଇଁ ନେଇଆଇଛି ପୁରା ଫ୍ରେଶ୍ ଗୋଟେ ପଣସ କଠା। ପଣସ କଠା କାଟିବା ସମୟରେ ଯଦି ସାଙ୍ଗେ ସାଙ୍ଗେ ତାର ଯେଉଁ କ୍ଷୀର ଅଂଶଟା ବାହାରି ଯାଇଛି, ତାହେଲେ ଜାଣିବେ କି ପଣସ କଠା ଆମର ଫ୍ରେଶ୍ ଅଛି। ନହେଲେ ଯଦି ଟିକେ ବହୁତ ଲେଟ୍ରେ ବାହାରୁଛି କିମ୍ବା କାଟିଲା ସମୟରେ ବିଲକୁଲ କ୍ଷୀର ବାହାରୁନି, ତାହେଲେ ଜାଣିବେ କି ବହୁତ ଦିନ ପୁରୁଣା ପଣସ କଠା। ସେ ପଣସ କଠା ଖାଇବାକୁ ବିଲକୁଲ ସ୍ୱାଦରେ ଭଲ ଲାଗିନଥାଏ। ତେବେ ଯେତେବେଳେ ବି କିଣନ୍ତୁ, ଫ୍ରେଶ୍ ପଣସ କଠା କିଣନ୍ତୁ, ତାର ସ୍ୱାଦ ପୁରା ମାଂସ ତରକାରୀ ଭଳିଆ ଲାଗିବ। ଏବେ ପଣସ କଠାକୁ କାଟିଲା ପରେ ତାର ମଝି ଅଂଶଟା ବାହାର କରିଦେବା, ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଆଉ ତାପରେ ଆମେ ପାଣିରେ ପକାଇଥିବା ପଣସ କଠାକୁ, ହେଲେ ଯେଉଁ କ୍ଷୀର ଥିବ ସେ କ୍ଷୀର ସବୁ ବାହାରିଯିବ, ପାଣିରେ ମିଶିଯିବ। ଆଉ ଆଳୁକୁ ମଧ୍ୟ ତା ହିସାବରେ ବଡ଼ ବଡ଼ ଟୁକୁଡ଼ା କାଟିବା, ହେଲେ ଦେଖିବାକୁ ବହୁତ ଭଲ ଲାଗିଥାଏ। ଏବେ ପଣସ କଠା ଆମେ କାଟି ସାରିଲା ପରେ ଦୁଇଥର ମୁଁ ଧୋଇ ସାରିଲି। ତାପରେ ଗୋଟେ ପ୍ରେସର କୁକରରେ ପଣସ କଠା ଦେଇକି, ପାଣି ଦେଇକି, ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ପକାଇଦେଲି। ଆଉ ଗୋଟେ ସିଟି ଦେବା ଆଗରୁ ହିଁ ତାକୁ ଗ୍ୟାସକୁ ବନ୍ଦ କରିଦେବେ, ହେଲେ ତାର କଷା ଅଂଶ ପଣସର ବାହାରିଯିବ। ବେଶୀ ସିଟି ଦେବେନି, ନହେଲେ ପଣସ କଠା ପୁରା ସିଝିଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ଏବେ ପଣସ କଠାରେ ମୁଁ ମଟର ଛୁଇଁ ମଧ୍ୟ ଆଡ଼୍ କରିବି, ସେଥିଲାଗି ମଟର ଛୁଇଁକୁ ଛଡ଼େଇକି ରଖିଦେଲି। ଆଉ 3ଟି ପିଆଜକୁ ମଧ୍ୟ ଏଠି ଆଡ଼୍ କରିଛି। ମିଡ଼ିୟମ୍ ସାଇଜ୍ର ପିଆଜକୁ ନେବେ ଆଉ ଦରଦରା କୁଟା କରିଦେବେ କିମ୍ବା ଗ୍ରାଇଣ୍ଡରରେ ପିସି ନେବେ, ଯାହାଦ୍ୱାରା କି ମସଲାରେ ମିଶିଲା ପରେ ତରକାରୀର ଝୋଳ ଟିକେ ମୋଟା ହେବ, ବହୁତ ଭଲ ଲାଗିବ। ଏବେ ପିଆଜକୁ କାଟିକି ମୁଁ ଗୋଟେ ଚପର ସାହାଯ୍ୟରେ ଏମିତି ଚପିଂ କରିନେଲି, ଯାହାଦ୍ୱାରା କି ପିଆଜ ଆମର ବହୁତ ଭାବରେ କ୍ରସ୍ ହେଇଗଲା। ଏବେ ଦେଖିପାରୁଥିବେ, ଏ ପାଖରେ ମୁଁ ଯେଉଁ ପଣସ କଠା ସିଝେଇଥିଲି, ବହୁତ ହି କମ୍ ସିଝିଛି, ମାନେ 30ରୁ 40% ଏମିତି ସିଝିଛି। ତାପରେ ତେଲ ଦେଇକି ଆଳୁକୁ ମଧ୍ୟ ଭାଜିଦେଲି। ଏବେ ଆଳୁ ଭାଜି ହେଇସାରିଲା ପରେ ଆମେ କ'ଣ କରିବା, ତାକୁ ବାହାର କରିଦେବା। ସେଇ କରେଇରେ ଅଳ୍ପ ଫୁଟଣ ଆଉ ଦେବା। ଫୁଟଣ ଦେଇକି ପଣସ କଠାକୁ ପକାଇଦେବା, ଯାହାଦ୍ୱାରା କି ତାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ପଣସ କଠାକୁ ଏମିତି ତେଲରେ ଭାଜିବେ, ନହେଲେ ଆଉ ଚାହିଁଲେ ଆପଣ ତେଲରେ ଛାଣି ମଧ୍ୟ ପାରିବେ। ଏବେ ସବୁ ପଣସ କଠାକୁ ଗୋଟେ ଜାଗାକୁ ବାହାର କରିନେଲି। ଏବେ କରେଇରେ ଅଳ୍ପ ଆଉ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କଟା ହେଇଥିବା ପିଆଜକୁ ଏଠି ମଧ୍ୟ ଆଡ଼୍ କରିଛି। ଭଲ ଭାବରେ ଭାଜିବାକୁ ପିଆଜକୁ ଦେବା। ତାପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବା। 2ରୁ 3 ଚାମଚ ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିଛି। ଅଦା ଆଉ ରସୁଣର କ୍ୱାଣ୍ଟିଟି ଅଧିକ ରଖିବେ, ହେଲେ ବହୁତ ଭଲ ଲାଗିବ। ତାପରେ ଏଠି ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ମୁଁ ଏଠି ପକାଇଛି। ପକାଇ ଭଲ ଭାବରେ କଷି ସାରିଲା ପରେ ମୁଁ ଏଠି ଟମାଟରକୁ ଆଡ଼୍ କରିଛି। ଏଠି ଗୋଟେ ଟମାଟରକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ପକାଇଛି, ଯାହାଦ୍ୱାରା ତରକାରୀ ଆମର ମିଶିଯିବ, ବହୁତ ଭଲ ଲାଗିବ। ଜିରା ଆଉ ଗରମ ମସଲା ଗୁଣ୍ଡ ତାକୁ ମଧ୍ୟ ଏଠି ଆଡ଼୍ କରିଛି। ଭଲ ଭାବରେ କଷି ହେଇସାରିଲା ପରେ ଆମେ ଏଥିରେ 2ଟା ତେଜପତ୍ର ଆଉ ପକାଇବା, ପକାଇକି କଷି ନେବା। ଏବେ ଏଥିରେ ଆମେ କଷି ହେଇସାରିଲା ପରେ ମଟର ଛୁଇଁକୁ ପକାଇବା। ମଟର ଛୁଇଁ ଭଲ ଭାବରେ କଷି ହେଇସାରିଲା ପରେ, ସବୁ ମସଲା ଆମର କଷି ହେଇସାରିଲା ପରେ ଆମେ ଯେଉଁ ପଣସ କଠା ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଏଠି ଆଡ଼୍ କରିକି 5ରୁ 10 ମିନିଟ୍ ଭଲ ଭାବରେ କଷିବା। ଭଲ ଭାବରେ ଘୋଡ଼େଇ ଘୋଡ଼େଇକି 5-10 ମିନିଟ୍ କଷିଲେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଲା ପରେ ହିଁ ଆମେ ଏଠି ଗରମ ପାଣିକୁ ଆଡ଼୍ କରିବା। ଯେ ପର୍ଯ୍ୟନ୍ତ ଭଲ ଭାବରେ କଷି ନ ହେଇଛି, ପାଣି ବିଲକୁଲ ଆଡ଼୍ କରିବାନି, ନହେଲେ ତରକାରୀ ବିଲକୁଲ ଭଲ ବାସ୍ନା ଆସିବନି। ସେଥିଲାଗି ଭଲ ଭାବରେ କଷିକି ତାପରେ ପାଣି ଆଡ଼୍ କରିଦେଲି, ଗରମ ପାଣି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାହେଉଛି, ଫ୍ଲେଭର୍ ବହୁତ ହି ବଢ଼ିଆ ଆସୁଥିଲା, ପୁରା ଘର ବାସ୍ନା ହେଉଥିଲା। ଏବେ ୟା ଉପରେ ଅଳ୍ପ ଧନିଆ ପତ୍ର, ଗୋଟେ ଚାମଚ ଗୁଆ ଘିଅ ପକାଇଦେବା, ତାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭାତ, ରୁଟି ଯାହା ସାଙ୍ଗରେ ବି ଖାଇବେ, ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏତିକି ରହିଲି, ଜୟ ଜଗନ୍ନାଥ।